ଦେଖ କାଳୁ କାଉ, ମୁଁ ତମର ଏଭଳି କଥା ମୁଁ ଆଉ ସହିପାରୁନି। ତମେ ମୋତେ ଭଲ ପାଇ ତମେ ଆଉ କାହା ପଛରେ ଦୌଡ଼ୁଛ, ସେ ପୁଣି କେହି ନୁହଁ, ସେ ପୁଣି ତମେ ପୁଣି ମଦ ପିଉଥିବା, ହାଣ୍ଡିଆ ପିଉଥିବା ସେ ହାଣ୍ଡିଆ ବାଲି ପଛରେ। ମୁଁ କ'ଣ ତମକୁ ଭଲ ପାଇକି ଭୁଲ କରିଛି? ତମେ ମୋତେ ଏମିତି ଭଲ ପାଇବ? ସତ କଥା କହୁଛି, ତମେ ମୋ ଲାଇଫରୁ ଚାଲିଯାଅ। ହଁ, ମୁଁ ତମ ଜୀବନରେ କେବେ ଆସିବିନି। ମୁଁ ଯେମିତି ଏକୁଟିଆ ଥିଲି, ମୁଁ ଏବେ ବି ସେମିତି ଏକୁଟିଆ ରହିବି। କାଳୁ କାଉ, ମୋତେ କ୍ଷମା କରିଦିଅ। ମୁଁ ତମ ଭଳିଆ ବାଜେ କାଳୁ କାଉ ପାଖରେ ରହିପାରିବିନି। ମୋତେ କ୍ଷମା କରିଦିଅ, ମୁଁ ଆସୁଛି। ତମେ ହେଲ ବେଇମାନ, ସ୍ୱାର୍ଥପର, ଧୋକାବାଜ ପ୍ରେମିକଟିଏ। ତମ ସହିତ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଛି, ଯାହା ପାଇଁ ମୁଁ ଏତେ ବଡ଼ କଠୋର ଦଣ୍ଡ ଭୋଗୁଛି। ହେଲେ କ'ଣ ତମେ ମୋ ସେ କଥା ବୁଝିପାରୁଛ? ହେଲେ ତମେ କ'ଣ ବୁଝିବ ଭଲ ପାଇବାର ମୂଲ୍ୟ? ତମେ ତ ଆଉ କାହାକୁ ଭଲ ପାଇଲ ନା। ତମକୁ ଏତେ ବର୍ଷ ଧରି ଭଲ ପାଇବାର ମୁଁ ତମ ପାଇଁ କ'ଣ କରିଛି ନା, ତମ ପାଇଁ ମୁଁ ବହୁତ କିଛି କଲା ପରେ ହେଲେ ତମେ ମୋ ହୃଦୟ କଥା ବୁଝିଲନି। ତମକୁ ଏତେ ଭଲ ପାଇବା ମୋ ଠାରୁ କମ୍ ମିଳିଲା ଯେ ତମେ ସେ ହାଣ୍ଡିଆ ବାଲି ପଛରେ, ପିଙ୍କି ପଛରେ ପଡ଼ିଛ, ଯାହା ଫଳରେ ତମେ ମୋତେ ଭଲ ପାଉନ ଆଉ ତମେ ମୋତେ ଚିହ୍ନି ପାରୁନ ମୁଁ କିଏ ବୋଲି। ତମକୁ ମୁଁ ଆଉ କିଛି କହିବିନି। ତମ ଭଳି ବେଇମାନ, ସ୍ୱାର୍ଥପର, ମତଲବୀ ଏଇ ଦୁନିଆରେ ମୁଁ ରହିବାକୁ ଚାହୁଁନି। ତମେ ତମ ଲାଇଫରେ ଏକୁଟିଆ ରୁହ। ଯେମିତି ତମେ ଥିଲ, ତମେ ସେମିତି ରୁହ। ତମର ମୋର ଆଜିଠାରୁ କୌଣସି ସମ୍ପର୍କ ନାହିଁ। କାଳୁ କାଉ, ତମେ ଖୁସିରେ ରୁହ।
ଏ ଟୁନି ଚଢ଼େଇ, ତମେ ମୋତେ କ'ଣ ଛାଡ଼ିକି ଚାଲି ପଳେଇବ? ହେ କାଳୁ କାଉକୁ କ'ଣ ଏକୁଟିଆ କରି ଚାଲିଯିବ? ତମେ ସତ କଥା କହିଲ, ତମକୁ କ'ଣ ମୋ ହୃଦୟରୁ ଭଲ ପାଉନଥିଲି? ତମେ ଏତେ ଭଲ ପାଇଲା ପରେ ବି ତମେ ମୋତେ ଦୋଷୀ କହି, ଧୋକାବାଜ କହି, ସ୍ୱାର୍ଥପର କହି ତମେ ଛାଡ଼ି ଚାଲିଯିବା ପାଇଁ ବାହାନା କରୁଛ ନା? ତମକୁ ମୁଁ ଆଉ କିଛି କହିବିନି। ତମେ ଯୋଉଥିରେ ଖୁସି, ମୁଁ ସେଇଥିରେ ଖୁସି। ଖାଲି କ'ଣ ସେତିକିରେ ରହିଲା? ତମେ ପୁଣି ସେ ହାଣ୍ଡିଆ ବାଲି ପିଙ୍କି କଥା କହିଲ ପୁଣି, ଯୋଉଟାକି ସମ୍ପୂର୍ଣ୍ଣ ମିଛ କଥା। ଖାଲି ଏତିକି କ'ଣ? ମୁଁ ଜାଣିଛି, ହେ ଦୁନିଆ ଜାଣିଛି, ହେ ଭଗବାନ ଜାଣିଛି, ଏ ଗଛର ପତ୍ରଟିଏ ଜାଣିଛି ମୁଁ କାହାକୁ ଭଲ ପାଏ। ହେଲେ ତମ ପାଇଁ ମୁଁ କ'ଣ କରିଥିଲି? ହେଲେ ତମେ ମୋ ଭଲ ପାଇବାକୁ ଗୋଟିଏ ବି ମୂଲ୍ୟ ରଖିଲନି। ମୋ ଭଲ ପାଇବାରୁ ତମେ ଧୋକାବାଜରେ ରୂପ ଦେଲ, ସ୍ୱାର୍ଥପର ରୂପ ଦେଲ, ପୁଣି ବେଇମାନ କହିଦ ମୋତେ, ପୁଣି କେତେ କଥା କହିଲ। ମୁଁ ତମକୁ କିଛି କହୁଛି? କାହିଁକି ନା ତମକୁ ମୁଁ ହୃଦୟରୁ ଭଲ ପାଏ ଟୁନି। ଆଉ ତମକୁ ଏତେ ସବୁ ଭଲ ପାଇଲା ପରେ ତମେ ପୁଣି ମୋତେ ହାଣ୍ଡିଆ ବାଲିର ତା ନାଁ କହି ମୋ ଠାରୁ ଦୂରେଇ ଯିବା ପାଇଁ ବହୁତ ଚେଷ୍ଟା କରୁଛ ନା? ତମେ ଯଦି ମୋଠୁ ଦୂରେଇକି ଟୁନି ଚଢ଼େଇ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ମୁଁ ସେଇଆ କରିବି। କିନ୍ତୁ ମନେ ରଖିଥାଅ, ମୁଁ ମରିଗଲେ ବି କେବଳ ତମକୁ ଭଲ ପାଏ। ହେଲେ ତମେ ମୋ ଭଲ ପାଇବାକୁ ଦେଖିଲନି। ତମେ ଖାଲି ମୋ ଭିତରେ ଥିବା ଭଲ ପାଇବାକୁ ନ ବୁଝି ବାହାରେ ଥିବା ତମେ ଘୃଣାକୁ ପସନ୍ଦ କଲ। ମୁଁ ତମକୁ, ତମେ ଯୋଉଠିକି ବି ଯାଅ, ମୁଁ ତମକୁ କାହିଁକି ମନା କରେ ଯିବା ପାଇଁ? ମୁଁ ତମକୁ କ'ଣ ଏତେ କେୟାର କରେ କ'ଣ ପାଇଁ? ତମେ ଥରେ ଭାବିବା ପାଇଁ ଚିନ୍ତା କରିଛ? ହେଲେ ତମେ କ'ଣ କରିବ? ତମ ପାଇଁ ଯେତେ କଲେ ବି ହେ କାଳୁ କାଉର ଆଖିରେ ଲୁହ ଦେଇ ତମେ ଚାଲିଗଲ ଟୁନି। ମୁଁ ତମ କଥା ମାନି ଛାଡ଼ି ଚାଲି ଯାଉଛି। ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ ଆଜି, ଆଜି ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି। ତୁ ହଁ କର କି ନା କର, ତୋରି ମର୍ଜି। ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି।
ତମେ ଜାଣିଛ କାଳୁ କାଉ, ଆମ ଓଡ଼ିଶାର ବିଖ୍ୟାତ ସିଙ୍ଗର ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଇଗଲା।
ମତେ ବହୁତ ଦୁଃଖ ଲାଗୁଛି କାଳୁ କାଉ।
ଆରେ, ତମେ ସତ କହୁଛ ଶୁଆ ଭାଇ? ହଁ, ସତରେ ବହୁତ ଦୁଃଖ ଲାଗୁଛି ରେ। ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଆମେ ଯେଉଁ ଗୀତ ଶୁଣିକି ଆମ ମନର ଦୁଃଖକୁ ଲୁହ ମାଧ୍ୟମରେ ବାହାର କରୁଥିଲେ, ହେଲେ ସେ ଲୋକଟା ନାହିଁ ରେ। ମୁଁ ଏବେ କ'ଣ କରିବି? ସତରେ ତାଙ୍କର ସେ ସୁନ୍ଦର ସୁନ୍ଦର ଗୀତ ଶୁଣିଲେ ମନ ପୁରା ଦୁଃଖରେ ଭରୁଥିବା ମନଟିକୁ ହାଲକା ମିଳେ। ଏବେ କ'ଣ କରିବା ହ୍ୟୁମାନ ଭାଇ? ମୁଁ ତମର ବହୁତ ବଡ଼ ଫ୍ୟାନ୍ ଥିଲି, ହେଲେ ଆପଣ ଏ ଓଡ଼ିଶାବାସୀର ବଡ଼ ସମ୍ପତ୍ତି ଥିଲେ, ଯାହାକି ଆମର ସଙ୍ଗୀତ ସିଙ୍ଗର, ଭଲ ସିଙ୍ଗରଟିଏ ଥିଲେ, ଯାହା ଓଡ଼ିଶାର ବଡ଼ ସମ୍ପତ୍ତି ଥିଲା। ଆପଣ କାହିଁକି ଆମମାନଙ୍କୁ ଛାଡ଼ି ଚାଲିଗଲେ ହ୍ୟୁମାନ ଭାଇ? ଆମେ ଆଉ ସହିପାରୁନୁ। ମୁଁ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ ସବୁବେଳେ, ଆପଣ ଯେଉଁଠି ଥାଉ ନା କାହିଁକି, ଆପଣଙ୍କ ଆତ୍ମା ସବୁବେଳେ ଏମିତି ଖୁସିରେ ରହୁ। ଆପଣଙ୍କ ଆତ୍ମାକୁ ଶାନ୍ତି ମିଳୁ ହ୍ୟୁମାନ ଭାଇ, ଶାନ୍ତି ମିଳୁ।
ଆବେ କାଉ କାଉ, ଆବେ ତତେ ମୁଁ କେତେ ଦିନ ହେଲା କହିଲିଣି ଶଳା ମୋ ଲକ୍ଷେ ଟଙ୍କା ଦେବା ପାଇଁ। ଶଳା, ମୋ ଲକ୍ଷେ ଟଙ୍କା ତ ଦୂର କଥା, ଶଳା ଟଙ୍କା 500 ବି ଶଳା ଦଉନୁ। କାଲି କ'ଣ ସେଦିନ କ'ଣ କହୁଥିଲୁ? ତତେ ମୁଁ 4 ଦିନ ନୁହଁ, 15 ଦିନ ନୁହଁ, 2 ବର୍ଷ ନେଇଦେବୁ। ହେ ବାଳ, ତୁ ଗୋଟେ କାମ କର, ମୋର ଦରକାର ନାହିଁ ସେ ଟଙ୍କା। ସେ ଟଙ୍କା ତୁ ନେଇଯା, କାହିଁକିନା ସେ ଟଙ୍କାଟା ମୁଁ ଟଙ୍କାଟା ଗଛ ତଳୁଛି ନା, ତୁ ଟଙ୍କା ନେଇଯିବୁ। ଆଉ ହଁ, ଆଜି ତତେ ଛାଡ଼ିବିନି ଶଳା। ଆଜି ଟଙ୍କା ନ ଦେବୁ ଶଳା, ତତେ ଡାଇରେକ୍ଟ କହୁଛି, ଡାଇରେକ୍ଟ ତତେ ଉଡ଼େଇବି ଶଳା। ଟଙ୍କା ଆଜି ନେଇକି ଯିବି ମାନେ ଯିବି ଶଳା। ତ ଦୁଃଖ ମୁଁ ଦେଖି ଦେଖି ଶଳା ମୋ ମାଇଣ୍ଡ ପୁରା ଡାଇଭର୍ଟ ହେଇଥିଲା। ତଥାପି ଟାଇମ୍ ଦେଇଥିଲି ଶଳା ତତେ ଦେବୁ ବୋଲି, ତୁ ମୋ କଥା ଶୁଣିଲୁ? ଟଙ୍କା ଦେଲୁନୁ ଶଳା। ମୋତେ ଖାଲି ଆଜି କାଲି ଗଡ଼େଇ ଗଡ଼େଇ ଶଳା 2 ବର୍ଷ ହେଇଗଲାଣି, ଟଙ୍କା ଦେବୁ ନା ନାହିଁ ମୋତେ କହ। ତୁ କ'ଣ ଭାବୁଛୁ ମୁଁ କ'ଣ ବାଇଆ ନା ପାଗଳ? ତୁ ଭାବୁଛୁ ବୋଧେ ଆଉ ନା?
ଏ ନାଇଁ ନାଇଁ ପାରା ଭାଇ, ନାଇଁ ନାଇଁ, ସେମିତି କିଛି କଥା ନାହିଁ। ସତ କଥା କହିବାକୁ ଗଲେ ମୋ ପାଖରେ ବା ଟଙ୍କା ନାହିଁ ବା। ଆଉ ନହେଲେ ଯଦି ଟଙ୍କା ଥାନ୍ତା, ହଁ, ତମକୁ ମୁଁ ଦେଇନଥାନ୍ତି? ଆଉ କ'ଣ ଖାଲି ସେତିକି? ହଁ, ତମର ମୋର ଗୋଟେ ପୁରୁଣା ହିସାବ ଥିଲା ମ। ହଁ, ତମକୁ କହିବି, ହିସାବ ଲଗେଇବି, ହଁ, ତମ ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଯିବ। ଆଉ ମୁଁ କାଲକୁଲେସନ୍ ପକେଇବି ତମ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଯିବ। ତମେ ମୋତେ ଓଟି ଲକ୍ଷ ଟଙ୍କା ଦେଇଯିବ। ହଁ, 1990 ମସିହାରେ। ହଁ, ତମେ ଏଠି କେତେ ଟଙ୍କା ନେଇଥିଲ? ତମେ ନେଇଥିଲ ମୋର 10,000 ଟଙ୍କା। ହଁ, ଆଜି କେତେ ବର୍ଷ ହେଲାଣି? କାଲକୁଲେସନ୍ ଲଗେଇ ଦିଅ। ହଁ, ଆସିକି 30 ବର୍ଷ ପ୍ଲସ୍ ହେଇଗଲାଣି, ଆଉ ମୋ ଟଙ୍କା କାଇଁ? ହଁ ହଁ, ହିସାବ କଲ। ହଁ, ଯଦି ମୁଁ 5 ଟଙ୍କିଆ ସୁଧ ଲଗେଇବି, ଶଳା ମୁଁ କୋଟିପତି ହେଇକି ବସିବି। ଶଳା, ମୋତେ ଆଗ ଲକ୍ଷେ ଟଙ୍କା ମୋତେ ଆଗ ଆଡ଼ଭାନ୍ସ ଦିଅ, ମୋ ପଇସା ପରେ ଦେବ। ହଁ, ମୋ ପଇସା ନେଇଯାଇଛି, ମୋ ପଇସା ଠିକ୍ ଟଙ୍କା ନାହିଁ। ଶଳା ମୋତେ କହୁଛି ଟଙ୍କା ଦେ, ଟଙ୍କା ଦେ, ଟଙ୍କା ନଉନୁ, ନେ ନେ। ଶଳା, ଆରେ ଟଙ୍କା ନେବ ମୋଠୁ କହୁଛି। ଶଳା, ତୋର ଶଳା କଥାବାର୍ତ୍ତା ଠିକ୍ ନାହିଁ। ଶଳା, ତୋର ଆଗ ନାହିଁ ପଛ ନାହିଁ, ଡାଇରେକ୍ଟ କହୁଛୁ ପ୍ୟାଣ୍ଟ ଖୋଲିଦେ ଶଳାରେ।
ଏବେ କାଳକା ତୁ କ'ଣ କହିଲୁ, କ'ଣ କହିଲୁ? ଶଳା, ତୁ ମୋ ଟଙ୍କା ଦେବୁନୁ ଶଳା। ତୁ କ'ଣ କ'ଣ 1990 କଥା କହିଲୁଣୁ ଶଳା? ତୁ ଭାବୁଛୁ ଶଳା ଟଙ୍କା ଦେବୁନୁ ଶଳା? ତତେ ଆଜି କହିକି ଯାଉଛି, ଆଉ ଯଦି ମୋ ଟଙ୍କା ନ ଦେବୁ, ତତେ ସତ କଥା କହୁଛି, ଡାଇରେକ୍ଟ ଉଡ଼େଇ ଦେବି ଆଉ ତୋ ସ୍ତ୍ରୀ ବି ଉଡ଼େଇବି, ତୁ ଦେଖିବୁ ଶଳା। ଶଳା, ମୁଁ ତ କ'ଣ ଭାବୁଛି କହିଲୁ? ତୋର ଜଲ୍ଦି ମୁଁ ପ୍ରତିଶୋଧ ନେବି, ଯାହାଦ୍ୱାରା ତୁ ହଇରାଣ ହେଇଯିବୁ ଆଉ ଦୁଃଖ କ'ଣ ତୁ ଶିଖିବୁ। ତୁ କ'ଣ ଭାବୁଛୁ କହିଲୁ ଶଳା? ଶଳା, ମୋ ଟଙ୍କା ନେଇ ଠକିବାକୁ ବଇଛୁ। ତୁ କ'ଣ ଭାବୁଛୁ ମୁଁ କ'ଣ ସେ ଠେକୁଆ ହେଇଗଲି ନା କ'ଣ? ହଁ, ତୋ ଧମକରେ ମୁଁ ଡରିଯିବି? ଆବେ ଶଳା, ମୁଁ ବା ପାରାରେ, ହ୍ୱାଇଟ୍ ଧଳା ପାରା, ଭାବୁଛୁ କ'ଣ? ହଁ, କହି କହି ଯାଉଛି ଭଲରେ। ମୋ ପଇସା ସକାଳେ ଦବୁ, ନହେଲେ ଯା ବନ୍ଦ ଦେଖିବୁ। ଆଉ କିଛି କହିବିନି, ଡାଇରେକ୍ଟ କାମରେ କରିକି ଦେଖେଇବି ମୁଁ।
ଆବେ ଶଳା, ତୁ କ'ଣ କହିଲୁ, କ'ଣ କହିଲୁ? ହଁ, ପ୍ରତିଶୋଧ ସତ ନେବୁ ମୋର? ଆବେ ଶଳା, କାଳୁ କାଳ ପ୍ରତିଶୋଧ ନେବୁ? ଶଳା, ତୁ ମୋତେ ଚିହ୍ନିନୁ କିଏ ଆଉ? ଶଳା, ଚିହ୍ନିନୁ? A plus B plus minus 2 AB। ଏମିତି ସୂତ୍ର ପକେଇବି, ଏମିତି କାଟି କାଟିକି ଏମିତି ସାଇନ୍ ଥିଟା ପକେଇବି, ଶଳା ତୁ ନିଜେ ହ୍ୟାଙ୍ଗ ହେଇଯିବୁ ଶଳା। ହଁ, ଅପଡ଼େଟ୍ ମାରିବା ପାଇଁ ସେ ଡାଟା ମିଳିବନି ବେ ଶଳା। ତୁ ଭାବୁଛୁ କ'ଣ? ହଁ, ତୁ ଭାବୁଛୁ ବୋଧେ ମୁଁ ଓଲ୍ଡ ଭର୍ସନ୍ ଆଉ ନାହିଁ। ମୋ ନାଁ ହେଉଛି କାଳୁ କାଉ। ହଁ, ତୁ ମୋର ପ୍ରତିଶୋଧ ନେବୁ? ଆବେ ଆବେ, ତୁ କ'ଣ ମୁଁ ଶଳା, ମୋର ଗୋଟିଏ ବେଲି ୱାନ୍ ପିସ୍ ଜଙ୍ଗଲର ଏକମାତ୍ର ମାଇକିନା ହେଲା ମୋର ଟୁନି। ହଁ, ତୁ ପ୍ରତିଶୋଧ ନେବୁ? ଆବେ ଆବେ ଶଳା, ତୁ ମୋର ଲକ୍ଷେ ଟଙ୍କା ଆଗ ଆଡ଼ଭାନ୍ସ ଦେ, ଆଉ ମୋର ଯେଉଁ ରହିଲା ଏକ୍ସଟ୍ରା ପଇସା, ମାନେ ତୁ ମୋର 20% ମୋର ଲକ୍ଷେ ଟଙ୍କା ନୁହଁ ଶଳା, ତୁ ମୋର 1990 ମସିହାର ପଇସା ଦେ। ଆଜି ତ ପଇସା ଦେବି, ନହେଲେ ତୋତେ କହୁଛି, ଯଦି କିଛି କ'ଣ ଏପଟ ସେପଟ କରିଦେବୁ, ସିରିୟସଲି କହୁଛି, ହେଁ, ସିରିୟସଲି କହୁଛି, ତୋ ମୁଣ୍ଡ ଛୁଇଁ କହୁଛି ଶଳା, ତୋତେ ଏଇଠି ଘୋରିବି, ଏମିତି ଘୋରିବି ଶଳା, କ'ଣ ହବ? ଘୋରିଦେଲେ ପୁରା ଖଲାସ ହେଇଯିବ ଆଉ। ଶଳାରେ, मुझको धमक रहा है एक बड़ा सा परा परा साला, हाँ, मुझे नहीं पहचानता है साला, मैं कौन हूँ साला रे? मुझे को क्या समझती है ये लोग है? ହଉ ଶଳା, ମୁଁ ବହୁତ ଇଂଲିଶ ହିନ୍ଦୀ କହିଦେଉଛି ବେ, ପାରା ବୁଝିପାରୁନଥିବ। ହଉ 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 ପାରା, ତୁ ଯଦି ମୋ ଲାଗିବାକୁ ଚେଷ୍ଟା କରିବୁ ଆମ ଫ୍ୟାମିଲି ପରିବାର ବିଷୟରେ, ଶଳାକୁ ଧୋଇବି, ଶଳାକୁ ସର୍ଫ ପକେଇବି ପୁରା ଘାଣ୍ଟି ଦେବି। ଶଳା ଶଳା ମୋ ଟଙ୍କା ଦଉନି, ମୁଁ କରୁଛୁ ଶଳା, ମୁଁ କ୍ୟା ତେ ପଇସା ଦେଲେ ମୁଁ କୋଟିପତି ହେଇକି ବସନ୍ତି। ଶଳା, ତୁ ଆସିବୁ ମୋଠୁ ପଇସା ନେବାକୁ? ଶଳା, ମୋ ପଇସା ନେଇ ତୁ ଦୋକାନ ଆରମ୍ଭ କରିଥିଲୁ। ଶଳା, ଦୋକାନ ତୋର ଟଙ୍କାଟା ମୋତେ ଦଉନୁ। ଶଳା, ଗଲାଠୁ ତୁ ମୋତେ କ'ଣ କହୁଛୁ? ମୋର ପ୍ୟାଣ୍ଟ କଣା ହେଇଗଲାଣି, ମୋର ସାର୍ଟ କଣା ହେଇଗଲାଣି, ମୋର ଇଏ ହେଇଗଲାଣି, ମୋର ସିଏ ହେଇଗଲାଣି, ମୋର ଇଏ ହେଇଗଲାଣି। ଆଉ ତୋର ସବୁ ହେଉଛି, ଆମର କ'ଣ କିଛି ହେଉନି? ହଁ, ତୋ ଜୀବନ ଜୀବନ, ଆମ ଜୀବନ ଜୀବନ ନାହିଁ ତ ଆମର। ଆଉ ଆମର ତ ଜୀବନ ନାହିଁ ଆଉ। ହଁ, ତୁ ପିଉଛୁ ପାଣି, ଆମେ ପିଉଛୁ ପେଜ। ହଁ ଶଳା, ବଢ଼ିଆ କାଲକୁଲେସନ୍ ପକେଇ ଦେଉଛୁ ଆସିକି ଆଉ। ହଁ, ଡାଇରେକ୍ଟ ପୁରା ସାଇନ୍ ଥିଟା ପକଉଛୁ ଆଉ। ହଁ, ଟିକେ କସ୍ ଥିଟା ପକା, ହଁ, ଜାଣିବୁ ନା ଆଉ। ଶଳା ଖାଲି ହଉ ବଢ଼ିଆ। ଶଳା, ମୁଁ ଗଣିତ ପଳେଇଲି। ହଉ ହଉ, ମୁଣ୍ଡ ପୁରା ହ୍ୟାଙ୍ଗ ହେଇଯାଉଛି। ଶଳା, ମୁଁ ଗଣିତ ଆଡ଼କୁ ପଳଉଛି, ମନ ଅଛି ମୋର ନା, ପାଠ ପଢ଼ୁଥିଲି। ହଉ, ତୁ ଶଳା ପାଠ ପଢ଼ୁନଥିବୁ। ତୁ ଯା ଯା ଯା, ତୁ ଯା, ତୋ କାମ କର। ଆଉ ଶଳା, ତୁ ଆ ତ ମୋ କଥା, ଶଳା ତୁ ଆସେ। ଶଳା, ମୋ ମାଇକିନା ହଇରାଣ କରିବ। ହଁ, ଆ ଆ।
ଆଜି ତତେ ଆମକୁ ଛାଡ଼ିବିନି ବେ। ଆବେ, ତୁ ଆମର କାଳୁର ମାଇକିନା ନା? ଆଜି ତତେ ଆଜି ଏଇଠି ଖୁମ୍ପିବି, ଦେଖିବି ତତେ ଆଜି କିଏ ବଞ୍ଚେଇବ। ଆବେ ଶଳା, ତୋ ଖଇତା ମୋ ଠାରୁ ଟଙ୍କା ନବ କରଜ କରିକି, ଶଳା ଟଙ୍କା ଫେରେଇବନି ନା? ଆଉ ତତେ ଖୁମ୍ପିବି, ତତେ ଆଜି ମୁଁ ଏଠି ଟେକିକି ନେଇକି ବାହା ହେଇଯିବି। ହା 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 ହା। ନା ତୋର ଟଙ୍କା ମୋର ଆଉ ଦରକାର ନା ମୋର ଲକ୍ଷ ଟଙ୍କା ଦରକାର। ମୁଁ ଦେଖିବି ତ କାଳୁ ଘଇତା ତତେ କେମିତି ବଞ୍ଚେଇବ। ହି ହା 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 ହା। ତତେ ଏଇଠି ଖୁମ୍ପିବି ଲୋ, ଦେଖିବି ତୋର କିଏ କଣ ଆସି ବଞ୍ଚେଇବ। କାଳୁ କାହାକୁ ବି ତତେ ଖୁମ୍ପିବି, ଖୁମ୍ପିବି ମାନେ ଆଜି ଗୋଡ଼େଇ ଗୋଡ଼େଇ ଖୁମ୍ପିବି।
ମତେ ବଞ୍ଚାଅ, ମୋ ସ୍ୱାମୀ, ମତେ ବଞ୍ଚାଅ। ହେ ଦୁଷ୍ଟ ପାରା ମତେ ହଇରାଣ କରୁଛି। ମୋ ସ୍ୱାମୀ, ତମେ କୁଆଡ଼େ କୁଆଡ଼େ ଗଲ? ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ମାରି ମାରି ପକଉଛି। ମତେ ବଞ୍ଚାଅ, ମତେ ବଞ୍ଚାଅ।
ଆବେ ଶଳା କହୁଥିଲା ହଁ ମୋ ସ୍ତ୍ରୀକି ମାରିଦେବ ବୋଲି। ଶଳା, ମୁଁ କ'ଣ ଛାଡ଼ିବି? ଶଳା, ଆମ ପରିବାର ଉପରେ ବିପଦ ଆସିବ, ହଁ, ମୁଁ କ'ଣ ଛାଡ଼ିବି? ଖାଲି କ'ଣ ଏତିକି? ହଁ, କହୁଛି ମୁଁ ତା ଟଙ୍କା ଦେବି। ଶଳା, ମୋର ଲକ୍ଷେ ଲକ୍ଷ ଟଙ୍କା ଯଦି ମୁଁ ହିସାବ କରିବି, ମୋର ଲକ୍ଷେ ଲକ୍ଷ ଟଙ୍କା ହେଉଛି। ଶଳା, ଟଙ୍କା ଲକ୍ଷେ ପାଇଁ ମାତ୍ର, ହଁ, ଆମ ପରିବାର ଲୋକ ପାଇଁ ଆସିଥିଲା ମାରିବା ପାଇଁ। ଶଳା, ମୋର 10-20 ଲକ୍ଷ ଟଙ୍କା ଦେଲେ ହିସାବ କରିବି, ସୁଧରେ ବହୁତ ପଇସା ବାହାରିବ। ଶଳା, କିଛି ଟଙ୍କା ପାଇଁ ମୋ ସ୍ତ୍ରୀକି ଆଟାକ୍ କରୁଥିଲା। ହଁ, ଆରେ ଭାବୁଛି କ'ଣ ମୁଁ ସବୁ ସହିବ, ହେ ଏ କାଳୁ କାଳୁ ଅନ୍ୟାୟ ସହିବନି? ପୁଣି ଗୋଟେ ନିରୀହ ମୋ ସ୍ତ୍ରୀ ଉପରେ ଆଟାକ୍ କରୁଛି। ଶଳା, ମୁଣ୍ଡ ଖରାପ କରୁଛି। ହେ ହେ, ଗଲା ଗଲା, ସଇଲା। ଶଳା, ଆଉ ରୋଲ ଦେଖେଇବ। ହଁ, ମୋ ମୁଣ୍ଡ ହ୍ୟାଙ୍ଗ କରୁଥିଲା। ହଁ, କହିଲା କୁଆଡ଼େ ଇଏ କରିଦେବ, ସିଏ କରିଦେବ। କୁଆଡ଼େ ଗଲୁ ବାଇଆ? ହଁ, ଶଳା ପାଗଳଟା।